ଘରେ ରଖୁଛନ୍ତି କି ଏହି ୭ଟି ଜିନିଷ? ଧୀରେ ଧୀରେ ହୋଇଯିବ ସର୍ବନାଶ। ଘରେ ସୁଖ ସମୃଦ୍ଧି ବଜାୟ ରଖିବା ପାଇଁ ଆମେ ବହୁତ କିଛି ଉପାୟ ଏବଂ ପୂଜାପାଠ କରିଥାଉ, କିନ୍ତୁ ଯେତେ ଯାହା କଲେ ବି ଆମକୁ ଏହାର ଶୁଭ ଫଳ ମିଳିନଥାଏ। ଏହାର କାରଣ ହେଉଛି ଆମେ ଘରେ ରଖିଥିବା କିଛି ଜିନିଷପତ୍ର। ସେଥିପାଇଁ ଏହି ଜିନିଷକୁ ଯେତେ ଶୀଘ୍ର ସମ୍ଭବ ଘରୁ ବାହାର କରିଦେବା ଭଲ। ଯଦି ଏହିସବୁ ଜିନିଷ ଘରେ ରହିଥାଏ, ତେବେ ଏହାର ନକାରାତ୍ମକ ପ୍ରଭାବ ପରିବାରର ସଦସ୍ୟଙ୍କ ଉପରେ ପଡ଼ିଥାଏ, ଯାହାଦ୍ୱାରା ମାନସିକ ଚିନ୍ତା ବଢ଼ିବା ସହିତ ଘରେ ଦରିଦ୍ରତା ଲାଗି ରହିଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ଗୃହରେ କେଉଁ ୭ଟି ଜିନିଷ ରଖିବା ଦ୍ୱାରା ଏହା ଗୃହ ପାଇଁ ଅଶୁଭ ହୋଇଥାଏ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଭଙ୍ଗା ବାସନ। କେତେକ ଲୋକମାନେ ନିଜ ଘରେ ଭାଙ୍ଗି ଯାଇଥିବା ବାସନକୁସନ ଆଦି ରଖିଥାନ୍ତି। ଶାସ୍ତ୍ର ଅନୁସାରେ ଘରେ ଭାଙ୍ଗି ଯାଇଥିବା ବାସନ ରଖିବା ଭଲ ନୁହେଁ। ଯଦି ଏହି ବାସନ ରଖାଯାଏ, ତେବେ ମାତା ଲକ୍ଷ୍ମୀ କୋପ କରିବା ସହିତ ଗୃହକୁ ଦରିଦ୍ରତା ଆସିଥାଏ। ଏଥିସହିତ ଗୃହରେ ବାସ୍ତୁଦୋଷ ଖରାପ ହୋଇଯାଇଥାଏ। ନମ୍ବର 2, ଦର୍ପଣ। ଘରେ ଭଙ୍ଗା ଦର୍ପଣ ରଖିବା ଘର ପାଇଁ ଗୋଟେ ଦୋଷ ହୋଇଥାଏ। ଏହି ଦୋଷର କାରଣରୁ ଘରେ ନକାରାତ୍ମକ ଶକ୍ତିର ବାସ ହୋଇଥାଏ ଏବଂ ପରିବାରର ଲୋକମାନଙ୍କୁ ମାନସିକ ଚିନ୍ତାର ସାମ୍ନା କରିବାକୁ ପଡ଼ିଥାଏ। ସେଥିପାଇଁ ଆପଣମାନେ ଘରେ ଯଦି ଭଙ୍ଗା ଦର୍ପଣ ରଖିଛନ୍ତି, ତେବେ ଏହାକୁ ଅତିଶୀଘ୍ର ଘରୁ ବାହାର କରିଦିଅନ୍ତୁ। ନମ୍ବର 3, ଖଟ। ବୈବାହିକ ଜୀବନରେ ଖୁସି ଏବଂ ଶାନ୍ତି ଜରୁରୀ ଅଟେ। ସେଥିପାଇଁ ପତି ଓ ପତ୍ନୀ ଶୋଉଥିବା ଖଟ ବିଲକୁଲ ଭଙ୍ଗାରୁଜା ହୋଇନଥିବା ଦରକାର। ଯଦି ଖଟ ଟିକେ ବି ଭଙ୍ଗାରୁଜା ଥିବ, ତେବେ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ସବୁବେଳେ କଳିଝଗଡ଼ା ଲାଗି ରହିଥାଏ। ନମ୍ବର 4, ଘଡ଼ି। ଖରାପ ଘଡ଼ି ଘରେ ରଖିବା ବହୁତ ଅଶୁଭ ହୋଇଥାଏ। ଏମିତି ମନାଯାଏ କି ଘଡ଼ିର ସ୍ଥିତିରେ ଘର ଓ ପରିବାରର ଉନ୍ନତି ନିର୍ଦ୍ଧାରିତ ହୋଇଥାଏ। ଯଦି ଘରର ଘଡ଼ି ଠିକ୍ ନଥାଏ, ତେବେ ଘରର ସଦସ୍ୟମାନଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଏଥିସହିତ ସବୁ କାମରେ ବାଧା ସୃଷ୍ଟି ହୋଇଥାଏ। ସେଥିପାଇଁ ଯଦି ଆପଣଙ୍କ ଘରେ ଖରାପ ଘଡ଼ି ରହିଅଛି, ତେବେ ଏହାକୁ ଅତି ଶୀଘ୍ର ଠିକ୍ କରିନିଅନ୍ତୁ। ନମ୍ବର 5, ଫଟୋ। ଯଦି ଘରେ କୌଣସି ବି ଚିରା ଫଟୋ ରହିଥାଏ, ତେବେ ତାହାକୁ ଅତି ଶୀଘ୍ର ଘରୁ ବାହାର କରିଦେବା ଉଚିତ। ନହେଲେ ଏହାର ଖରାପ ପ୍ରଭାବ ଆପଣଙ୍କ ଘର ଉପରେ ପଡ଼ିଥାଏ, ଯାହାଦ୍ୱାରା ଘରେ ବାସ୍ତୁଦୋଷ ସୃଷ୍ଟି ହୋଇଥାଏ। ସେଥିପାଇଁ ଘରେ କେବେ ବି ଚିରା ହୋଇଥିବା ଫଟୋ ରଖିବା ଉଚିତ ନୁହେଁ। ନମ୍ବର 6, କବାଟ। ଯଦି ଘରର ମୁଖ୍ୟ କବାଟ ଅଥବା ଅନ୍ୟ କୌଣସି କବାଟ ଭାଙ୍ଗି ଯାଇଛି, ତେବେ ତାହାକୁ ଅତି ଶୀଘ୍ର ମରାମତି କରିନେବା ଦରକାର। ଭଙ୍ଗାରୁଜା କବାଟ ଘରେ ରହିବା ଅଶୁଭ ମନାଯାଇଥାଏ। ଏହାଦ୍ୱାରା ଘରେ ଦରିଦ୍ରତା ଆସିଥାଏ ଏବଂ ବାସ୍ତୁଦୋଷ ଉତ୍ପନ୍ନ ହୋଇଥାଏ। ନମ୍ବର 7, ଫର୍ଣ୍ଣିଚର। ଘରର ଫର୍ଣ୍ଣିଚର ସବୁବେଳେ ଭଲ ସ୍ଥିତିରେ ରହିବା ଦରକାର ଅଟେ। ବାସ୍ତୁଶାସ୍ତ୍ର ଅନୁସାରେ ଘରର ଫର୍ଣ୍ଣିଚର ଯଦି ଭଙ୍ଗାରୁଜା ହୋଇଥାଏ, ତେବେ ଏହାର ଖରାପ ପ୍ରଭାବ ଆମର ଜୀବନ ଉପରେ ପଡ଼ିଥାଏ। ଏହାଦ୍ୱାରା ଘରର ବାସ୍ତୁ ବିଗିଡ଼ି ଯାଇଥାଏ, ଯାହାଫଳରେ ଗୃହରେ ଟଙ୍କା ପଇସାର ଘୋର ଅଭାବ ଦେଖାଦେଇଥାଏ। ତେଣୁ ବନ୍ଧୁଗଣ, ଆପଣମାନେ ଭୁଲରେ ବି ଏହିସବୁ ଜିନିଷ ଗୃହରେ ରଖନ୍ତୁ ନାହିଁ। ଯଦି ରଖୁଛନ୍ତି, ଏବେ ହିଁ ଠିକ୍ କରାଇ ନିଅନ୍ତୁ। ଦେଖିବେ ଆପଣଙ୍କ ଜୀବନ ମଙ୍ଗଳମୟ ହେବ। ତେବେ ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।